ଇଆଡ଼େ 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 ଇଆଡ଼େ।
ରାଗିକି ଫଟୋ। ଝିଅର ଫର୍ମ ଆସିଛି, ତାର ଆଧାର କାର୍ଡ଼। ସିଏ ଏଇଠି ଶୋଇଛି, କିନ୍ତୁ ତାର ଆଧାର କାର୍ଡ଼।
କୁହ, ଏଇଟା କ'ଣ?
ଏଟା ଫର୍ମ ଫିଲ୍ଅପ୍ କରୁଛି ଝିଅର ଆଧାର କାର୍ଡ଼ ପାଇଁ। କାଇରେ କର କାଇଁ ବିଟୁ ନିଦରୁ ଉଠିକି ବସିକି ଅନେଇଛି, କ'ଣ କରୁଛନ୍ତି ମୋତେ ଆଣିକି। ଠିଆ ବି ହବ, ବସିକି କିଛି ଅସୁବିଧା। ଡୁଡୁ ଡୁଡୁ ଇଚି କାଇଁ ହେଇଗଲା ହେଇଗଲା। ଆରେ ବାह, କେଡ଼େ କେଡ଼େ ଆଖି କରି ଅନେଇଛି। ଏବେ ଷ୍ଟାର୍ଟ ହେଲା ଡକୁମେଣ୍ଟ ଭେରିଫିକେସନ୍, ମାନେ ଠିକ୍ ଭୁଲ ଅଛି କି ନାହିଁ। ପୁଅ ବି ଆସିକି ଜଏନ୍ କରିଗଲା।
ହଁ, ସେ କରୁଛନ୍ତି କରୁଛନ୍ତି।
ଲେଟର୍ ଯେମିତି କିଛି ଭୁଲ ନ ହୁଏ, ଝିଅର ଫାଷ୍ଟ ଡକୁମେଣ୍ଟ ତିଆରି ହେଉଛି ନା, ସେଥିରେ ଯେମିତି କିଛି ଭୁଲ ଭାଲ ନ ହୁଏ। ବାପ ପୁଅ ଜୋକ ପରିକା ଅନେଇକି ରହିଛନ୍ତି, ସବୁ ଟିକନିକ୍ କରି ଦେଖୁଛନ୍ତି।
ଆଜ୍ଞା, ବୈଠାରୁ, BAITHARU।
ଗୋଟେ ତ ଟାଇଟେଲ୍ ଆଙ୍କର, ଆଉ ସବୁ ଜାଗାରେ ସ୍ପେଲିଂ କରିକି କହିବାକୁ ପଡ଼ିବ।
ଭାଇ, ଏଠି ଓଡ଼ିଆରେ ରାମକୃଷ୍ଣ ହେଇଛି।
ଏବେ ବି କରେକ୍ସନ୍ କଣ୍ଟିନ୍ୟୁ ଚାଲିଛି, ନାଁ କରେକ୍ସନ୍, ଟାଇଟେଲ୍ କରେକ୍ସନ୍। ଇଏ ତ ଗୋଟେ ନାଁ ପାଇଛନ୍ତି, ଯିଏ ଯାହା ପାରିବେ ଲେଖିବେ, ରାମକୃଷ୍ଣ, ରାମକ୍ରିଷ୍ଣା, ଯିଏ ଯାହା ପାରିବେ ଲେଖିବେ। କୁଆଡ଼େ ଆସିଛ? କୁଆଡ଼େ ଆସିଛ ମାନ୍ୟ? କୁଆଡ଼େ ଆସିଛ? ବୋପାଲୋ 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 ବୋପାଲୋ।
ଝିଅର ନାଁ? ହଁ।
ଡନ୍ ହେଲା, ହେଲା, ଡନ୍ ହେଲା। ରହିଥ, ମୁଁ ଫଟୋ। କାଇଁ? ଆଚ୍ଛା, ଇଆଡ଼େ ଇଆଡ଼େ ଇଆଡ଼େ।
ସେ ଖାଲପା ମାମାକୁ ବୁଲିକି ଅନଉଛି ଆଉ।
ଏଇ।
ଇଆଡ଼େ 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 ଏଠି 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 ଏଠି।
ମତେ ଖୋଜି ଖୋଜି କରୁଛି।
ଇଆଡ଼େ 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 ଇଆଡ଼େ।
ରାଗିକି ଫଟୋ ସେ। ପୁଅ ଝିଅ କେତେ ପ୍ରକାର ପୋଜ୍ ଦେଇଛି। ଆଁ, କୋଉଟା ରଖିବ ଦେଖ। ନାଇଁ, ତା ଫାଷ୍ଟ, ହଁ, ଏଇଟା ଫାଷ୍ଟଟା ବୋଧେ।
ଏଇଟା ଫାଷ୍ଟ।
ହଁ, ଏଇଟା ଭଲ ଅଛି, ଏଇଟା ଭଲ ଅଛି। ହଁ, ନା, ଇଏ ନୁହଁ। ରାଗୁଛି ପୁରା। ରାଗ କାହିଁକି? କେତେ ଫଟୋ ଉଠାଉଛ ମୋର? ଛୋଟ ପିଲାମାନଙ୍କର ଯେଉଁ ଆଧାର କାର୍ଡ଼ ଆପ୍ଲାଏ କରାହୁଏ, ସେଥିରେ ପ୍ୟାରେଣ୍ଟସ୍ଙ୍କର ହିଁ ଫିଙ୍ଗର ପ୍ରିଣ୍ଟ ଦରକାର ପଡ଼େ। ହେଇଗଲା ହେଇଗଲା, ଝିଅ ପରମାନେଣ୍ଟଲି ଆମର ହେଇଗଲା। ଗୁଗୁଲି ଏଇ।
ଏବେ ହସିନି, ଏବେ ହସିଲା ଏବେ।
ହେଇଗଲା। Thank you.
ଭାଇ, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ସୁଶାନ୍ତ।
Thank you Sushant ଭାଇ, ବହୁତ ବଢ଼ିଆ ଆପଣ କୋଅପରେଟ୍ କଲେ। ଆଉ ମାନେ ଛୋଟ ପିଲାଙ୍କୁ ବି ମାନେ ଫଟୋ ଉଠେଇବାର ତରିକା ବି ଭଲ କି ଜାଣିଛନ୍ତି ଭାଇ। Thank you ଭାଇ, thank you. Online update କେବେ ହେବ ଅପଡ଼େଟ୍?
ନମ୍ବରଟା ଦେଇକି ଡାଉନଲୋଡ଼ କରିବେ। କରିସାରିଲା ପରେ ସେ ଯେଉଁ ସ୍ଲିପ୍ଟା ଦିଆଯାଇଛି, ସେ ସ୍ଲିପ୍ର
ସ୍ଲିପ୍ ଅଛି ନା?
ଆଜ୍ଞା।
ମ୍ୟାନୁଆଲ୍ ନମ୍ବର ସେଇଠୁ ଡାଉନଲୋଡ଼ କରିବେ, ତାପରେ ୟୁଜ୍ କରିବେ ଆଧାର ନମ୍ବର।
ଆଜ୍ଞା।
ତାହେଲେ କେତେ ଦିନ ଲାଗିବ?
ସେମିତି କିଛି ଠିକ୍ ନାହିଁ।
7 ଦିନ, 15 ଦିନ।
ମିନିମମ୍ ଟାଇମ୍ କିଛି ନାହିଁ। ମେସେଜ୍ ଆସିଲେ ନହେଲେ ମଝିରେ ଟିକେ ଚେକ୍ କରିବି ପାରିବେ।
ଆଚ୍ଛା, ଏଇ ହସିଲା, ଖାଲି ହସିଲା। ଆପଣଙ୍କ କଥା ତାକୁ ଭାରି ଭଲ ଲାଗିଲା ବୋଧେ, ସେ ହସୁଛି।
ଆମେ ବସ, ଚାଲ ଯିବା।
ଆଚ୍ଛା ଆଦି, ଚାଲ।
ଆଚ୍ଛା, ଆଜି ଆମ ଝିଅର ଆଧାର କାର୍ଡ଼ ଆପ୍ଲାଏ କରାହେଲା। ଏଇଟା ହେଉଛି ଆମ ଭୁବନେଶ୍ୱର ପୋଷ୍ଟ ଅଫିସ୍। ଏଠି ଆମେ ଆସିକି ଆଧାର କାର୍ଡ଼ ହଁ, ମେନ୍ ପୋଷ୍ଟ ଅଫିସରେ ଆସିକି ଆଧାର କାର୍ଡ଼ଟା ଆପ୍ଲାଏ କଲୁ।
ମେନ୍ ପୋଷ୍ଟ ଅଫିସ୍ ଏଟା।
ଝିଅର ଆଧାର କାର୍ଡ଼ ହେଇଗଲା। ଆମ ଝିଅ ଆଜିଠୁ ପରମାନେଣ୍ଟ ଆମର ହେଇଗଲା ସାର୍ଟିଫିକେଟ୍ରେ।
ଚାଲ, ଏଇଠି ଆମ ପଛରେ ବଡ଼ ଭାଇ, ଆଗରେ ସାନ ଭଉଣୀ।
ବଡ଼ ଭାଇ ଖାଲି କହୁଛି, ଗାର୍ଡ଼ିଆନ୍ ମୋ ନାଁଟା ସାଇନ୍ କରିଦେଉନ କାହିଁକି? ଏବେଠୁ ସେ ତାର ଗାର୍ଡ଼ିଆନ୍ ହବ ବୋଲି କହୁଛି।
ହଉ।
ଏବେ ଝିଅର ଆଧାର କାର୍ଡ଼ ସରିଲା। ରାଗିକି ଅନେଇଛି ମୋତେ, କେତେ ସମୟ ବୁଲଉଛ। ଏବେ ପୁଅର କ'ଣ ହବ ତମର?
PAN card.
PAN card ହବ।
ଏଇଟା ଗୋଟେ ରାମ ମନ୍ଦିର ପାଖରେ ଏଇଟା।
ହଁ, ନା, ଆମର ସେଠି ଏଇଟା ରାମ ମନ୍ଦିର ପାଖରେ ତ ଏଇଟା ଆମେ ଆଜି ଜାଣିଲେ। ସେଇଟା ଯେଉଁ ଯାଇଥିଲେ ସେଇଟା କ'ଣ?
ସେଇଟା ବି ଆଉ ଗୋଟେ ଜାଗା ସେଇଠି।
ହଁ, ସେଠି ହଁ, ଗୁରୁ ନାନକ ମନ୍ଦିର ପଛପଟେ।
ଗୁରୁ ନାନକ ମନ୍ଦିର ପଛପଟେ।
ସେଠି 4ଟାରେ ବନ୍ଦ ହେଇଯାଏ, ଆମେ ଆଉ ଜାଣିନଥିଲୁ। ସେଥିପାଇଁ ସେଠି ସେ କହିଲେ କି ଏଇଠି ହେଉଛି ବୋଲି, ସେଥିପାଇଁ ଆମେ ଏଠିକି ଆସିଛୁ। ଏଇ PAN card apply done here. Yeah, income tax.
ଏଇଟା କଣଙ୍କର?
ଏଇଟା କମଙ୍କର। ଇଏ ହେଉଛନ୍ତି ପାନ୍ କାର୍ଡ଼ ଅଫିସର ଜଣେ ଷ୍ଟାଫ୍। ତ ମୁଁ ଫର୍ମ ଫିଲ୍ଅପ୍ କରୁଥିଲି, ଆଉ ସେ କହିଲେ କି ଦିଅନ୍ତୁ, ମୁଁ ଆପଣଙ୍କ ଫର୍ମଟା ଫିଲ୍ଅପ୍ କରିଦେଉଛି। ସେଥିପାଇଁ ସେ ଫର୍ମ ଫିଲ୍ଅପ୍ କରିଦେଉଛନ୍ତି। ଏଇ ଯେଉଁ ପ୍ୟାନ୍ କାର୍ଡ଼ଟି ଆପ୍ଲାଏ କରାହେଉଛି ଆଦିତ୍ୟ ନାଁରେ, ଏଇଟା ହେଉଛି ମାଇନର୍ ପ୍ୟାନ୍ କାର୍ଡ଼ ଆପ୍ଲାଏ ହେଉଛି। ମାଇନର୍ ପ୍ୟାନ୍ କାର୍ଡ଼ କ'ଣ ନା, 18 ବର୍ଷ ତଳକୁ ଯଦି ପ୍ୟାନ୍ କାର୍ଡ଼ ଆପ୍ଲାଏ କରାଯାଏ, ତାହେଲେ ସେଇଟା ମାଇନର୍ ପ୍ୟାନ୍ କାର୍ଡ଼ ବୋଲି କୁହାଯାଏ। ସେଥିରେ ଛୋଟ ପିଲାଙ୍କର ଫଟୋ କି ସିଗ୍ନେଚର୍ କିଛି ବି ଦରକାର ହୁଏନି। ଡକୁମେଣ୍ଟ କ'ଣ କ'ଣ ଦରକାର ହୁଏ ନା, ଏଥିରେ ବାପା କିମ୍ବା ମାଆଙ୍କର ସିଗ୍ନେଚର୍ ଆଉ ଆଧାର କାର୍ଡ଼ ଦରକାର ହୁଏ, ଆଉ ଛୋଟ ପିଲାଙ୍କର ଆଧାର କାର୍ଡ଼। ଯାହା ନାଁରେ ଆପ୍ଲାଏ କରାହେଉଛି ତାଙ୍କର ଆଧାର କାର୍ଡ଼ ହେଲେ ପ୍ୟାନ୍ କାର୍ଡ଼ ଆପ୍ଲାଏ ହେଇଯିବ। ଆଉ 18 ବର୍ଷ ପରେ ଯାଇକି ପ୍ୟାନ୍ କାର୍ଡ଼ଟିକୁ ଅପଡ଼େଟ୍ କରିବାକୁ ପଡ଼ିବ।
ଆଧାର ନମ୍ବର ଦେବୁ।
ଏଠି।
Thank you sir.
ହଁ।
130 ଟଙ୍କା ପଡ଼ୁଛି।
କ'ଣ ହେଉଛି ତାର? ପ୍ୟାନ୍ କାର୍ଡ଼ କରାହେଲା, ଆର ଆଧାର କାର୍ଡ଼ କରାହେଲା। ଆମେ ଏତେ ବାଟ ଦୌଡ଼ିକି ପଡ଼ି ଉଠିକି ଆସିକି ତାର ସବୁ ତାଙ୍କର ସବୁ କାମ କରୁଛୁ। ଏ ବଦମାସ ଖେଳିବାକୁ ଯାଇପାରିଲାନି ବୋଲି କେମିତି ମୁହଁ ଶୁଖେଇ କଥା। ଏବେ ଆମର ହେଇଗଲା, ପୁଅର ବି ପ୍ୟାନ୍ କାର୍ଡ଼ ଆପ୍ଲାଏ ହେଇଗଲା। 10-12 ଦିନ ଭିତରେ ଆସିକି ପହଞ୍ଚିଯିବ। 130 ଟଙ୍କା ମାତ୍ର ଲାଗିଲା। ଆମେ ନିଜେ ଆସି ଆପ୍ଲାଏ କରିଦେଲୁ। ଆଉ ଅନଲାଇନ୍ରେ କରିଥିଲେ ମିନିମମ୍ 200 ଟଙ୍କା ପଡ଼ିଥାନ୍ତା, ନାଇଁ?
200-250 ଟଙ୍କା। ବାହାରେ ବି କାହାକୁ ଦେଲେ ସିଏ ଅଲମୋଷ୍ଟ ସେ 200-300 ଟଙ୍କା ନେଉଛନ୍ତି। ଆଉ ନିଜେ ଆସିକି ନିଜେ ଟିକେ ଖୋଜା ଖୋଜି କରି କଲେ।
ହଁ, ନା, ଏଠି ଅଛି ବୋଲି ଆମେ ବି ଜାଣିନଥିଲୁ ଏତେ ଭିତରେ।
ଏଇଟା ହେଲା ବହୁତ ଭଲ ଲୋକେସନଟା। ଏଇଟା ହେଲା ଆମର ଜଷ୍ଟ ରାମ ମନ୍ଦିରର ରାମ ମନ୍ଦିର ଏଇଟା।
ରାମ ମନ୍ଦିର ମୁଁ ଦେଖାଉଛି।
ଆଉ ଜଷ୍ଟ ରାମ ମନ୍ଦିର ଏଇଟା ସାଇଡ଼୍ରେ।
ସାତ ତାଲା ବିଲ୍ଡିଂ ଅଛି, ସାତ ତାଲା ବିଲ୍ଡିଂ।
ହଁ, ସାତତାଲା ବିଲ୍ଡିଂରେ। ଆଉ ଏଣ୍ଟ୍ରି କରିବ ଏଇଠି, ଏଣ୍ଟ୍ରି ମେନ୍ ରୋଡ଼ ସାଇଡ଼୍ରେ ଏଣ୍ଟ୍ରି ଅଛି। ଆସିକି ଏମିତି କରିବ ଏଇ ଜାଗାରେ। ଆଉ ଏଇଠି ପ୍ୟାନ୍
ଏବେ ଆସିକି ମୁଁ ଘରେ ପହଞ୍ଚିଲି। ଆଜିର ବ୍ଲଗ୍ ମୁଁ ଏଇଠି ସମାପ୍ତ କରୁଛି। ଦେଖା ହେବା ଆଉ ଏକ ନୂଆ ବ୍ଲଗ୍।
ଗେଲୁ ଗେଲୁ ହଉଛୁ, ଗେଲୁ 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 ହଉଛୁ, ପିଇସି ଝିଆରୀ ଗୁଲୁ ଗୁଲୁ ଗେଲୁ ଗେଲୁ ହଉଛୁ।
ହେଲା।